ଛି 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 ଭାଇଲୋ, ତତେ 156 ଅଛି। ଆରେ ତୋ ଭଳିଆ ପୁଅ ଏଭଳିଆ କାମ କଲା। ବାପା, ବିଶ୍ୱାସ କରିବନି, ତମେ ଯେତେବେଳେ ମତେ କହିଲ, ମୁଁ ହାଇଦ୍ରାବାଦରେ ଥିଲି, ମୋର ପ୍ରେସର ହେଇଗଲା। ଏ ଯୋଉ ଆଇଲା ବେଳକୁ ଗାଁରେ କଣ କହୁଛନ୍ତି ଜାଣିଛ ଲୋକ? ଯେମିତି ଇୟର ଫୋନରେ କଥା ହେଲା ଭଳିଆ ହଉଛନ୍ତି, ଫୁସ୍ ଫାସ୍ ଫୁସ୍ ଫାସ୍।
ଶୁଣିଲୁ ତ? ଗାଁ ଲୋକଙ୍କ ଠାରୁ ସବୁ ଶୁଣିଲୁ ତ?
ନାଇଁ ତ, ମୁଁ ତ କିଛି ଶୁଣିନି। ମୋ କହିବା କଥା, ଭାଇ ଯୋଉଟା ତମକୁ କହିବା କଥା ସେଟା ତମେ ମତେ କହିବା କଥା, କିନ୍ତୁ ଭାଇ ଯୋଉଟା ମତେ କହିବା କଥା ସେଟା ତମକୁ କହିବା କଥା ନା। ଯଦି ଭାଇ ମତେ କହିବା କଥା।
ହଁ, ଚୁପ୍। ସହଜେ ମୋ ମୁଣ୍ଡ ଉପରେ 2.5 କୁଇଣ୍ଟାଲ ଟେନସନ, ଇଏ ଆହୁରି ଗୁଳୁଗୁଳି କରୁଛି। ପୁଅ ଜନ୍ମ କରିଥିଲି, ବେକରେ ଉତ୍ତରୀୟ ପକେଇ ଭଲ ମାନପତ୍ର ଧରେଇଦେଲେ। ତୁ କାହିଁ ଠିଆ ହେଲୁ? ଯା, ଗୋଟେ ଫୁଲ ତୋଡ଼ା ଆଣି ମୋ ହାତରେ ଧରା।
ନା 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 ବାପା, ତମେ ଭୁଲ ବୁଝୁଛ। ଆରେ ଏ ପୁଅ ସେ ପୁଅ ନୁହଁ। ସେ ପୁଅ ଚାହିଁଲେ ବି ଏ ପୁଅ ଭଳିଆ କେବେ ହେଇପାରିବନି, କାହିଁକିନା ସେ ପୁଅ ତମ ଇଜ୍ଜତକୁ ଯୋଉ ସାରିଦେଲା ନା, ଏ ପୁଅ ତମ ଇଜ୍ଜତକୁ ମୁଠେଇକି ରଖିଛି। ବାପା, ପଛେ ଆମ୍ବ ଗଛରୁ ଆମ୍ବ ଖସିକି ତଳେ ପଡିଯିବ, କିନ୍ତୁ ମୁଁ ତମ ନାକ ନିଶ ତଳେ ପକେଇଦେବିନି। କାହିଁ ପଚାରୁନ?
କାହିଁକି?
କାହିଁକି ନା ବାପା ଇଜ୍ଜତ।